ନମସ୍କାର, welcome to Krishna Design in Odia. ଆଜି ଆମେ କୁର୍ତ୍ତୀର ଷ୍ଟିଚିଂ କରିବା। ଏ ଦେଖନ୍ତୁ, କୁର୍ତ୍ତୀର ମୁଁ କଟିଂ କରିନେଇଛି। ଆପଣମାନେ ଯଦି କୁର୍ତ୍ତୀର କଟିଂ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ୟାର ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଏବେ ଆସନ୍ତୁ ଆମେ ଷ୍ଟିଚିଂ ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ଇଏ। ଏବେ ଆମେ ୟାକୁ, ଇଏ ହେଉଛି ଲେଫ୍ଟ ସାଇଡ଼୍ରେ ମୁଁ ଯେଉଁ ଧରିଛି, ସିଏ ଆମର ଷ୍ଟିଚିଂ କଲା ପରେ ଇଏ ରାଇଟ୍ ସାଇଡ଼୍ରେ ରହିବ। ଏଇଥିରେ ଆମେ 1.5 ଇଞ୍ଚର ଷ୍ଟ୍ରିପ୍ ଜଏନ୍ କରିବା। ଏବେ ଆସନ୍ତୁ ଦେଖନ୍ତୁ, କୁର୍ତ୍ତୀ କପଡ଼ାକୁ ମୁଁ ସିଧା ରଖିଛି ଏବଂ ଷ୍ଟ୍ରିପ୍କୁ ଓଲଟା ରଖିକିନି ଷ୍ଟିଚ୍ କରୁଛି। ଏହିପରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଷ୍ଟ୍ରିପ୍ ଜଏନ୍ କରିନେବା। ଏଇ ଷ୍ଟ୍ରିପ୍କୁ ଭିତରକୁ ପଲଟେଇକିନି ଆମେ ଫୋଲ୍ଡ କରିକି ପୁଣି ଆଉଥରେ ବି ସିଲେଇ କରିବା। ଲେଫ୍ଟ ସାଇଡ଼୍ରେ ଯେଉଁଟା ରହିବ, ସେଥିରେ 1.5 ଇଞ୍ଚର ଷ୍ଟ୍ରିପ୍ ଜଏନ୍ କରିବେ। ରାଇଟ୍ ସାଇଡ଼୍ରେ ଯେଉଁଟା ରହିବ, ଇଏ ଦେଖନ୍ତୁ, ଇଏ ରାଇଟ୍ ସାଇଡ଼୍ରେ, ଏ ରାଇଟ୍ ସାଇଡ଼୍ରେ ଯେଉଁଟା ରହିବ, ସେଥିରେ 3.3 ଇଞ୍ଚର ଯେଉଁ କଟିଂ କରିଥିଲେ ଷ୍ଟ୍ରିପ୍, ତାକୁ ଆମେ ଜଏନ୍ କରିବା। ଏବେ ଆସନ୍ତୁ ଆମେ ୟାକୁ ସିଲେଇ କରିନେବା। ୟାକୁ ଆମେ 1 ଇଞ୍ଚ ବାହାରକୁ ବାହାର କରିବା ଏଇ ଷ୍ଟ୍ରିପ୍କୁ। ତ ପ୍ରଥମେ ହାଫ୍ ଇଞ୍ଚ ଫୋଲ୍ଡ କରିବେ, ପୁଣି ଯେଉଁ ସିଲେଇ କରିଥିଲେ ସେଥିରେ ସେ ହାଫ୍ ଇଞ୍ଚ ଫୋଲ୍ଡ କରିଥିବା ସିଲେଇକୁ ସେଇଥିରେ ସିଲେଇ ଉପରେ ପକେଇକିନି ପୁଣି ଆଉଥରେ ସିଲେଇ ମାରିନେବା। ପ୍ରଥମେ ଆମେ ଜଏନ୍ କରିଥିଲେ, ତାକୁ ଭିତରକୁ ପଲଟେଇକି ସିଲେଇ କରିଥିଲେ, କିନ୍ତୁ ଏଇଥିରେ ଆମେ 1 ଇଞ୍ଚ ସିଲେଇକୁ ବାହାର କରିବା। ଇଏ ଦେଖନ୍ତୁ, 1 ଇଞ୍ଚ ସିଲେଇ ବାହାରିଛି। ଲେଫ୍ଟ ସାଇଡ଼୍ରେ ଯେଉଁଟା ରହିବ, 1 ଇଞ୍ଚ ବାହାରକୁ ବାହାରିବ, କିନ୍ତୁ ରାଇଟ୍ ସାଇଡ଼୍ରେ ଯେଉଁଟା 1.5 ଇଞ୍ଚର ଷ୍ଟ୍ରିପ୍ ଜଏନ୍ କରିଥିଲେ, ତାକୁ ମୁଁ ଭିତରକୁ ପଲଟେଇକି ସିଲେଇ କରିନେଇଛି। ଏବେ ଆମେ କାନ୍ଧ ଜଏନ୍ କରିବା। ଇଏ ଦେଖନ୍ତୁ, ଦୁଇ ସାଇଡ଼୍ ଯାକ କାନ୍ଧ ଆମେ ସିଲେଇ କରିନେବା। ହାଫ୍ ଇଞ୍ଚର ସିଲେଇ ମାର୍ଜିନ୍ ରଖିବେ କାନ୍ଧ ଜଏନ୍ କଲା ଟାଇମ୍ରେ। ଏବେ ଆମର କାନ୍ଧ ଜଏଣ୍ଟ ହେଇଯାଇଛି। ଏବେ ଆମେ ମେଜର୍ କରିବା। ଦେଖନ୍ତୁ, ଯେଉଁ ଷ୍ଟ୍ରିପ୍ ଜଏନ୍ କରିଥିଲେ ତାକୁ ଛାଡ଼ିକିନି ଆଉ ସବୁତକ ଆମେ ଭଲ ଭାବରେ ଏପରି ମେଜର୍ କରିନେବା। ଇଏ ଦେଖନ୍ତୁ, ଇଏ ହେଉଛି ମୋର 17 ଇଞ୍ଚ। ତ 17 ଇଞ୍ଚର ଆମେ କଲର୍ ଆଟାଚ୍ କରିବା। ଯେଉଁ ଷ୍ଟ୍ରିପ୍ ଜଏନ୍ କରିଥିଲେ, ଷ୍ଟ୍ରିପ୍କୁ ଏଇଥିରେ ମେଜର୍ କରିବେନି। ଏବେ ଆମେ କଲର୍ କଟିଂ କରିବା। ଇଏ ଦେଖନ୍ତୁ, ମୁଁ 22 ଇଞ୍ଚର ଷ୍ଟ୍ରିପ୍ ନେଉଛି, ଲମ୍ବା ନେଉଛି 22 ଇଞ୍ଚ, ଓସାର ନେଉଛି 4 ଇଞ୍ଚ। ୟାକୁ ଆମେ କଟିଂ କରିନେବା। କପଡ଼ାକୁ ମୁଁ ଡବଲ୍ ଫୋଲ୍ଡ କରି ରଖିଛି। ଡବଲ୍ ଫୋଲ୍ଡରେ ଆମେ କଲର୍ କଟିଂ କରିବା। ଏବେ ଆମର କଟିଂ ହେଇଗଲା। ଏବେ ଆମେ ପୁଣି କପଡ଼ାକୁ ଆଉଥରେ ଫୋଲ୍ଡ କରିନେବା। ପ୍ରଥମେ ଏଇଠୁ ଦେଖନ୍ତୁ, ଏଇଠି ଆମେ 8.5 ଇଞ୍ଚରେ ମାର୍କ କରିବା। ପୁଣି ଏଇଠୁ 1.5 ଇଞ୍ଚ ଏକ୍ସଟ୍ରା ନେବା। ଆମର କଲର୍ ଯେଉଁ ମାପ କରିଥିଲେ, ସେଠି 17 ଇଞ୍ଚ ବାହାର କରିଥିଲେ, ତାକୁ ଆମେ 2ରେ ଭାଗ କରିନେବା। ତ 8.5 ଇଞ୍ଚ ହେଉଛି। ତ ଏଇଠି 8.5 ଇଞ୍ଚ ମାର୍କ କଲି, ପୁଣି 1.5 ଇଞ୍ଚ ଏକ୍ସଟ୍ରା ନେଇଛି। ଏବେ ଆମେ ୟାକୁ ଏହିପରି ତେର୍ଛା ଗାର ଟାଣି ନେବା। ତାପରେ ଦେଖନ୍ତୁ, ଦୁଇ ସାଇଡ଼୍ରେ ଏହିପରି ଟିକେ ଟିକେ କର୍ଭ କରିକିନି ଆମେ କଟିଂ କରିବା। ହାଫ୍ ଇଞ୍ଚର କଟିଂ କରିବେ। ଏ ସାଇଡ଼୍ ଆମର ବାହାର ସାଇଡ଼୍ରେ ରହିବ, ଛୋଟ ସାଇଡ଼୍ଟା ଆମର କୁର୍ତ୍ତୀ ସହିତ ଆଟାଚ୍ ହେବ। ଏବେ ଆମେ ଦୁଇଟାଙ୍କୁ ଖୋଲିଦେବା। ଦୁଇ ସିଧା ସାଇଡ଼୍ ଯାକ ରଖିକି ଆମେ ସିଲେଇ କରିବା।
ଏବେ ଦେଖନ୍ତୁ, ଏବେ ଆମେ ସିଲେଇ କରିବା। ଯେଉଁ ହିସାବରେ ଆପଣମାନଙ୍କୁ ମାର୍କ କରି ଦେଖାଉଛି, ସେଇ ହିସାବରେ ଆମେ ଦୁଇଟା ସିଲେଇ କରିନେବା। ଇଏ ଦେଖନ୍ତୁ, ମୁଁ ଷ୍ଟିଚ୍ କରିନେଇଛି। ଆମେ ଦୁଇ ସାଇଡ଼୍ ଯେଉଁ କଣ ଅଛି ତାକୁ କଟିଂ କରିନେବା। ମଝିରେ ଟିକେ ଟିକେ କଟ୍ ଲଗେଇଦେବା। ଏବେ ଆମେ ୟାକୁ ପଲଟେଇକିନି ଭଲ ଭାବରେ ସାଇଜ୍ କରିନେବା। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ହାତରେ ସାଇଜ୍ କରିନେଇଛି। ଏବେ ଆମେ କୁର୍ତ୍ତୀ ସହିତ ଆକୁ ଜଏନ୍ କରିବା। ଇଏ ଦେଖନ୍ତୁ, କୁର୍ତ୍ତୀକୁ ପ୍ରଥମେ ଏମିତି ସିଧା ରଖିନେବେ। ତାପରେ କଲର୍କୁ ଯେଉଁ ଷ୍ଟ୍ରିପ୍ ଜଏନ୍ କରିଥିଲେ ତାକୁ ଛାଡ଼ିକିନି ତା ପାଖଠୁ ହିଁ ଜଏନ୍ କରିବା ଷ୍ଟାର୍ଟ କରିବେ। ଦେଖନ୍ତୁ, ଏହିପରି ଯେଉଁପରି ଆପଣମାନଙ୍କୁ ଦେଖାଉଛି, ଠିକ୍ ସେହିପରି ଜଏନ୍ କରିବେ। ଆପଣଙ୍କର ସିଲେଇ କରିବାକୁ ଦେଖାଇ ଦେଉଛି। ପ୍ରଥମେ ଏହିପରି କୁର୍ତ୍ତୀକୁ ସିଧା ରଖିବେ, ଷ୍ଟ୍ରିପ୍କୁ ଛାଡ଼ିକିନି ତା ପାଖରୁ ଏମିତି ଜଏନ୍ କରିବା ଷ୍ଟାର୍ଟ କରିବେ। କପଡ଼ାକୁ ଭିଡ଼ିବେନି, ଆରାମସେ ଯେପରି ଗଳା ଅଛି ସେହି ଅନୁସାରେ ବୁଲେଇ ବୁଲେଇକିନି ୟାକୁ ଜଏନ୍ କଲେ ପରଫେକ୍ଟରେ ବସିପାରିବ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦୁଇ ସାଇଡ଼୍ରେ ଯେଉଁ ଷ୍ଟ୍ରିପ୍ କଟିଂ କରିଥିଲେ ତାକୁ ଛାଡ଼ିକିନି ଏମିତି ସହଜରେ ଆମେ କଲର୍କୁ ଆଟାଚ୍ କରିନେବା। ଏବେ ଆମର କଲର୍ ଆଟାଚ୍ ହେଇଯାଇଛି। ଏବେ ଆମେ ୟାକୁ ଫିନିସିଂ କରିବା ପାଇଁ ଆଉ ଗୋଟେ ଷ୍ଟ୍ରିପ୍ ନେବା, ଏଇଠି ଜଏନ୍ କରିବା। ଇଏ ଦେଖନ୍ତୁ, 1.5 ଇଞ୍ଚର ମୁଁ ଆଉ ଗୋଟେ ଷ୍ଟ୍ରିପ୍ କଟିଂ କରିଛି। ପ୍ରଥମେ ଦେଖନ୍ତୁ, ହାଫ୍ ଇଞ୍ଚ ଭିତରକୁ ପଲଟେଇ ନେବେ। ଏହିପରି ଦେଖନ୍ତୁ, ହାଫ୍ ଇଞ୍ଚ ଭିତରକୁ ପଲଟେଇକିନି ପୁଣି ଏମିତି ସିଧା ଭାବରେ ଆମେ ସିଲେଇ ମାରିନେବା। ଲାଷ୍ଟରେ ବି ଏହିପରି ଆମେ ହାଫ୍ ଇଞ୍ଚ ତଳକୁ ଫୋଲ୍ଡ କରିକିନି ୟାକୁ ଫିନିସିଂ କରିଦେବା। ପୁଣି ତାକୁ ଏହିପରି ପଲଟେଇକିନି ଆଉଥରେ ସିଲେଇ ମାରିନେବା। ହାଫ୍ ଇଞ୍ଚର ପଲଟେଇ ନେବେ। ପୁଣି ଯେଉଁ ସିଲେଇ ମାରିଛେ ତା ଉପରେ ହିଁ ଏଇ ସିଲେଇକି ଆମେ କରିବା। ଏବେ ତାକୁ ପୁଣି ଆଉଥରେ ପଲଟେଇକିନି ଏମିତି ସାଇଜ୍ କରିକି ସିଲେଇ କରିନେବା। କୁର୍ତ୍ତୀକୁ ଭଲ ଭାବରେ ହାତରେ ଟାଣି ନେବେ, ସିଲେଇ ଉପରେ ହିଁ ସିଲେଇ କରିବେ, ନହେଲେ ବ୍ୟାକ୍ ସାଇଡ଼୍ ଫିନିସିଂ ଆସିବନି। ଏହିପରି ଦେଖନ୍ତୁ, ଭଲ ଭାବରେ ୟାକୁ ଆମେ ପୁଣି ସିଲେଇ କରିନେବା। ସିଲେଇ କଲା ଟାଇମ୍ରେ ହାତରେ କୁର୍ତ୍ତୀର କପଡ଼ାକୁ ଭଲ ଭାବରେ ଟାଣି ନେଉଥିବେ।
ଇଏ ଦେଖନ୍ତୁ, ଆମର କେତେ ଭଲ ଭାବରେ ଫିନିସିଂ ସହିତ କଲର୍ ବନିଗଲା। ଏବେ କୁର୍ତ୍ତୀକୁ ଭଲ ଭାବରେ ଏମିତି ସାଇଜ୍ କରି ନେବା। ତାପରେ ହାତ ଆଟାଚ୍ କରିବା। ଇଏ ଦେଖନ୍ତୁ, ଦୁଇ ସାଇଡ଼୍ର ହାତକୁ ମୁଁ ଭଲ ଭାବରେ ସାଇଜ୍ କରି ନେଉଛି। ହାତ କେମିତି ଜଏଣ୍ଟ କରିବେ ଦେଖନ୍ତୁ। ପ୍ରଥମେ ଯେଉଁଠି ସିଲେଇ କରିଛି କାନ୍ଧର ସିଲେଇ, ସେ କାନ୍ଧର ସିଲେଇ ସହିତ ହାତର ମଝି ପାର୍ଟକୁ ଆମେ ଠିକ୍ସେ ଭଲ ଭାବରେ ସାଇଜ୍ କରି ନେବା ଦୁଇ ସାଇଡ଼୍ ଯାକ। ଏହିପରି ମଝି ପାର୍ଟ ସହିତ ତା ମଝି ପାର୍ଟ ଜଏଣ୍ଟ କରିବା। ଏବଂ ପ୍ରଥମେ ହାତର ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ଯେଉଁ ହାଫ୍ ଇଞ୍ଚ ଭିତରକୁ ସିଲେଇ ମାରିଥିଲେ, ତ ତାକୁ ଆମେ ଫ୍ରଣ୍ଟ ସାଇଡ଼୍ରେ ରଖି ଏହିପରି ପିନ୍ ସାହାଯ୍ୟରେ ଆଟାଚ୍ କରିନେବା। ତାପରେ ଆମେ ସିଲେଇ ଷ୍ଟାର୍ଟ କରିବା। କୁର୍ତ୍ତୀ କିମ୍ବା ବ୍ଲାଉଜରେ ହାତ ଆଟାଚ୍ କଲା ଟାଇମ୍ରେ ପ୍ରଥମେ ମଝିରୁ ହିଁ ସିଲେଇ ଷ୍ଟାର୍ଟ କରିବେ, ଯାହାଫଳରେ ଆପଣଙ୍କ ହାତ ଠିକ୍ ହେବ। ଦୁଇ ସାଇଡ଼୍ ଯାକରେ ସମାନ ଭାବରେ କପଡ଼ା ରହିବ, ତ ଆପଣଙ୍କର ପରଫେକ୍ଟ ବନିବ। ଏବେ ଦେଖନ୍ତୁ, ଆମେ ହାତର ମାପ ବି ଆମର ଠିକ୍ ହେଇଛି। ତ କୁର୍ତ୍ତୀର ଯେତିକି କପଡ଼ା ଆମେ ନେଇଥିଲେ, ହାତ ପାଇଁ ଠିକ୍ ନେଇଛି ଏତିକି, କୌଣସି କପଡ଼ା ଆମର ସର୍ଟେଜ୍ ପଡ଼ିନି କି ବଞ୍ଚି ଯାଇନି। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ମୁଁ ହାତର ସିଲେଇ କରି ନେଇଛି। ଏବେ ଆମେ କୁର୍ତ୍ତୀର ଫିଟିଂ ପାଇଁ ମେଜର୍ କରିବା। ଇଏ ଯେଉଁ ଷ୍ଟ୍ରିପ୍ ଆମେ ଜଏନ୍ କରିଥିଲେ, ଷ୍ଟ୍ରିପ୍କୁ ଛାଡ଼ିଦେବେ। କପଡ଼ା କୁର୍ତ୍ତୀର କପଡ଼ାକୁ ଆଉ ଏମିତି ଭଲ ଭାବେ ଚାରିପଟ ଯାକ ସାଇଜ୍ କରିନେବେ। ଆମର ଚେଷ୍ଟର ମାପ ଥିଲା 38 ଇଞ୍ଚ, ତ ଏଇଠୁ ମୁଁ 9.5 ଇଞ୍ଚରେ ମାର୍କ କଲି। ମଝିରୁ ଦେଖନ୍ତୁ, ମଝିରୁ ଷ୍ଟ୍ରିପ୍କୁ ଛାଡ଼ିକି 9.5 ଇଞ୍ଚରେ ମାର୍କ କରୁଛି। ଏଇ ସାଇଡ଼ରୁ ଠିକ୍ ସେହିପରି ଷ୍ଟ୍ରିପ୍କୁ ଛାଡ଼ିକି 9.5 ଇଞ୍ଚରେ ମାର୍କ କରୁଛି। ପୁଣି ଏବେ ଆମେ ଅଣ୍ଟାର ମାପ ନେବା, ୱେଷ୍ଟର ମାପ। ତ ୱେଷ୍ଟ ବି ଆମର ଏଇଠି ଦେଖନ୍ତୁ 8 ଇଞ୍ଚରେ ମାର୍କ କରୁଛି। ୟାକୁ ଏହିପରି ଦୁଇ ସାଇଡ଼୍ ଯାକ ସମାନ ଭାବରେ ଗାର ଟାଣି ନେବେ। ଏ ଦେଖନ୍ତୁ, ଇଏ ହେଉଛି ଆମର ୱେଷ୍ଟର ମାପ। ତାପରେ ଆମେ ହିପ୍ର ମାପ ନେବା। ତ ହିପ୍ ଥିଲା ମୋର 38 ଇଞ୍ଚ, ତ ସେଇଠୁ ମୁଁ 9.5 ଇଞ୍ଚରେ ମାର୍କ କରିବି ହିପ୍ର ମାପ। ଦେଖନ୍ତୁ, 9.5 ଇଞ୍ଚରେ ମାର୍କ କରି ଏହିପରି ଭାବରେ ଫିଟିଂର ମାପ ମୁଁ ଟାଣି ନେଉଛି। ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମର 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ରହିଛି। ଟାଇଟ୍ କିମ୍ବା ଢିଲା ଟାଇମ୍ରେ ଆମେ ଆଉଥରେ ମାପ କରିପାରିବା। ଏବେ ଆମେ ତଳକୁ ଭଲ ଏମିତି ଦୁଇ ସାଇଡ଼୍ ଯାକ ଭଲ ଭାବରେ ଫୋଲ୍ଡ କରିକି ସିଲେଇ କରିନେବା। ହାତର ମହୁରି ଦେଖନ୍ତୁ ମୋର 5 ଇଞ୍ଚ, ତ 5 ଇଞ୍ଚ ଅନୁସାରେ ମୁଁ ଏମିତି ଫିଟିଂ ମାପ କରିକି ଏଇ ପର୍ଯ୍ୟନ୍ତ ଏମିତି ସିଲେଇ କରିନେବି। ଫିଟିଂ ପାଇଁ ଆମେ ଯେଉଁ ହିସାବରେ ମାର୍କ କରିଛେ, ସେଇ ହିସାବରେ ମାର୍କ ଉପରେ ହିଁ ଆମେ ଷ୍ଟିଚ୍ ଷ୍ଟାର୍ଟ କରିବା। ହିପ୍ର ମାର୍କ ଯେଉଁଠି କରିଛେ, ଏଇଠି ଆମେ ଷ୍ଟିଚ୍ର ବନ୍ଦ କରିଦେବା। ତାପରେ ୟାକୁ ଆମେ ଏମିତି ଦୁଇ ସାଇଡ଼୍ ଯାକ ହାଫ୍ ହାଫ୍ ଇଞ୍ଚର ଫୋଲ୍ଡ କରିକିନି ଷ୍ଟିଚ୍ କରିବା। ଦେଖନ୍ତୁ କିପରି ସିଲେଇ କରିବେ। ପ୍ରଥମେ ଦେଖନ୍ତୁ, ଯେଉଁ ଷ୍ଟିଚ୍ ଅଛି ତ ସେଇଠୁ ଏମିତି ଦୁଇ ସାଇଡ଼୍ ଯାକ ଏମିତି ଭଲ ଭାବରେ ଦୁଇ ସାଇଡ଼୍ ଯାକ ଫୋଲ୍ଡ କରିନେବେ। ତାପରେ ଇଏ ଦେଖନ୍ତୁ, ହାଫ୍ ଇଞ୍ଚର ଫୋଲ୍ଡ କଲି, ପୁଣି ଆଉ ଥରେ ହାଫ୍ ଇଞ୍ଚର ଫୋଲ୍ଡ କରିକିନି ସିଲେଇ ମୁଁ ଷ୍ଟାର୍ଟ କରୁଛି। ଭିଡ଼ିଓକୁ ଆପଣମାନେ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସହଜରେ ଏଇ କୁର୍ତ୍ତୀକୁ ଆପଣମାନେ ବନେଇ ପାରିବେ। ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି ବି, ସେମାନେ ବି ଭଲ ଭାବରେ ସହଜରେ ବନେଇ ବି ପାରିବେ। ଆପଣମାନେ ଯଦି କଟିଂର ଭିଡ଼ିଓ ଦେଖିନାହାନ୍ତି, କଟିଂର ଭିଡ଼ିଓ ମୁଁ ଏଇ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିବେ।
ଇଏ ଦେଖନ୍ତୁ, ଯେଉଁଠି ଆସିଲା ମଝି ପଏଣ୍ଟ, ତ ତାକୁ ଏମିତି ଛୁଞ୍ଚିକୁ ଭିତରେ ପୂରେଇକିରି ଏମିତି ଫୋଲ୍ଡ କରିକିନି ପୁଣି ସିଧା ଭାବରେ ସିଲେଇ କରିନେଇଛି। ପୁଣି ଏଇ ସାଇଡ଼କୁ ପୁଣି ଏମିତି ଉଠେଇକିନି ଆମେ ଏମିତି ସିଲେଇ କରିନେବା। ଏବେ ୟାକୁ ଏହିପରି ସମାନ ଭାବରେ ଶେଷ ପର୍ଯ୍ୟନ୍ତ ସିଲେଇ ମାରିନେବା। ଏମିତି ସିଲେଇ କରିସାରିଲା ପରେ ଏଇ ସାଇଡ଼ରୁ ଆମେ ଏମିତି ସିଲେଇ କରିନେବା। ଇଏ ଦେଖନ୍ତୁ, ସାଇଡ଼ରୁ ବି ଏହିପରି ସମାନ ଭାବରେ ସିଲେଇ କରିନେବେ। ଇଏ ହେଉଛି ସିଲେଇ କୁର୍ତ୍ତୀର ଫିନିସିଂ ପାଇଁ। ଇଏ ଦେଖନ୍ତୁ, ଏଇ ଚକ୍ଠୁ ବି ଏହିପରି ଯେଉଁପରି ଅଛି ଫୋଲ୍ଡ କରିଛେ, ସେଇ ହିସାବରେ ଆଉ ଥରେ ଏମିତି ସିଲେଇ ମାରିନେବା। ଏବେ ଦେଖନ୍ତୁ, ଆମର ଇଏ ବନିଗଲା। ଏବେ ଆମେ ଏଇଠୁ ମେଜର୍ କରିବା। ସୋଲ୍ଡରଠୁ ମେଜର୍ କରିବେ, ଏଇଠୁ 8 ଏଇଠି ଉପରେ ମାର୍କ କରିବେ। ଏତିକି ପଏଣ୍ଟ ଆମେ ଖୋଲା ରଖିବା। ତାପରେ ଏଇଠି ଦେଖନ୍ତୁ, ଆପଣ ଯେତିକି ଇଞ୍ଚ ଓପନ୍ କରିବାକୁ ଚାହିଁବେ ସେତିକି ଇଞ୍ଚ ହେଇଛି 22 ଇଞ୍ଚ। ତ 22 ଇଞ୍ଚରେ ମାର୍କ କରିସାରିଲା ପରେ ଏତିକି ମୁଁ ସିଲେଇ କରିନେବି। ତାପରେ ତଳ ସାଇଡ଼୍ ତକ ଓପନ୍ ରଖିବି। ଏବେ ଆମେ ଯେଉଁ ମାର୍କ କରିଛେ ଯେତିକି ଇଞ୍ଚ, ତ ସେତିକି ଇଞ୍ଚ ସିଲେଇ କରିନେବା। ଏଥିରେ ଆମେ ବଟମ୍ ଆଟାଚ୍ କରିବା। ଭଲ ଭାବରେ ତଳ ସାଇଡ଼କୁ ସାଇଜ୍ କରିକି ଏମିତି ଧୀରେ ଧୀରେ ସିଲେଇ ମାରିନେବା, କାରଣ ତଳେ ଆମର ବ୍ୟାକ୍ ସାଇଡ଼୍ ଅଛି। ସୋଲ୍ଡରଠୁ 22 ଇଞ୍ଚରେ ଯେଉଁ ମାର୍କ କରିଛି ସେତିକି ପର୍ଯ୍ୟନ୍ତ ଆମେ ଜଏନ୍ କରିବା। ତା ତଳ ସାଇଡ଼୍ ତକ ଏମିତି ଖୋଲା ରଖିବା। ଏବେ ଦେଖନ୍ତୁ, ମୋର ଜଏଣ୍ଟ ହେଇଯାଇଛି। ଏଥିରେ ମୁଁ ବଟମ୍ ଆଟାଚ୍ କରିବି। ୟାକୁ ଏମିତି ଓପନ୍ ଛାଡ଼ିଦେବି। ଏବେ ମୁଁ ବଟମ୍ ଲଗେଇକି ଆପଣଙ୍କୁ ଦେଖାଉଛି କିପରି ବନିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ବନିଛି। ଇଏ ଦେଖନ୍ତୁ, ବଟମ୍ ମୁଁ ଲଗେଇ ଦେଇଛି।